ଦୁର୍ଘଟଣା ବଦଳାଇ ଦେଲା ଜୀବନ ଗତିପଥ। ରୋଜଗାର ବୟସରେ ଅକର୍ମଣ୍ୟ ହୋଇଗଲେ ଘରର ରୋଜଗାରିଆ ପୁଅ। ଭଙ୍ଗା କୁଡ଼ିଆରେ ବିତୁଛି ପରିବାର ଜୀବନ। ଦୁର୍ଘଟଣାର ଶିକାର ହୋଇ ପୁଅ ଅକର୍ମଣ୍ୟ ହୋଇଯିବା ପରେ ପରିବାର ଚଳାଇବା ପାଇଁ ହାଇଦ୍ରାବାଦରେ ଦାଦନ ଖଟୁଛନ୍ତି 70 ବର୍ଷିୟା ମା। ଆମେ କହୁଛୁ ଯାଜପୁର ଧର୍ମଶାଳା ବ୍ଲକ ବଡ଼ବାରିସାହି ଗାଁର ବିନୋଦ ବିଶ୍ୱାଳଙ୍କର କଥା। ବିନୋଦ ବିଶ୍ୱାଳ କେବୁଲ ସଂସ୍ଥାରେ କାମ କରି ପରିବାର ଚଳାଉଥିଲେ। ହେଲେ ଦେଢ଼ ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ବଦଳି ଯାଇଛି ତାଙ୍କ ଜୀବନ ଗତିପଥ। ସ୍ପାଇନାଲ କର୍ଡରେ ଆଘାତ ଯୋଗୁଁ ଗୋଡ଼ ଏବଂ ହାତ ଅଚଳ ହୋଇଯାଇଛି। ଆଶାବାଡ଼ି ତାଙ୍କ ଜୀବନର ସାହାରା ପାଲଟିଛି। ଭଙ୍ଗା କୁଡ଼ିଆରେ ଚାରି ପ୍ରାଣୀ କୁଟୁମ୍ବଙ୍କ ସହିତ ଅତି ଦୟନୀୟ ଭାବରେ ତାଙ୍କର ଜୀବନ ବିତୁଛି। ପୁଅର ପରିବାର ଭୋକ ଉପାସରେ ରହୁଥିବାରୁ ପରିଣତ ବୟସରେ ଦାଦନ ଖଟୁଛନ୍ତି 70 ବର୍ଷିୟା ବୁଢ଼ୀ ମା। ହାଇଦ୍ରାବାଦର ଏକ ତୁଳା କମ୍ପାନୀରେ ଦାଦନ ଖଟି ଘରକୁ ଦୁଇ ପଇସା ପଠାଉଛନ୍ତି ବିନୋଦଙ୍କର ମା।
ପଇସା ବୁଢ଼ୀ ମା ଯାଇଛନ୍ତି ଦାଦନ ଖଟି, ପଇସା ପଠାଉଛନ୍ତି, ସେଥିରୁ ଅଳ୍ପ ବହୁତ କିଛି ସେଥିରୁ ଚଳୁଛୁ। ଆଉ ବୁଢ଼ୀ ମା ବୟସ ହେଲା 70 ବର୍ଷ।
ଶାଶୁ ଘରୁ କ'ଣ କଲେ, ରହି ରହିକା ଘରେ ଏଠୁ ସେଠୁ ବନ୍ଧୁବାନ୍ଧବ ଦେଲେ, ଚଳିଲୁ। ଚଳିଲାଠୁ ଶାଶୁ ଘରୁ କ'ଣ କଲେ, ବାହାରକୁ ପଳେଇଲେ। ପଳେଇଲାଠୁ ଦୁଇଟା ଛୁଆ ପାଠ ପଢ଼ୁଛନ୍ତି, ଦେହ ପା ଅଛି, ଔଷଧ ପତ୍ର ଲାଗି ବହୁତ ପଇସା ଦରକାର। ଆଉ ଦେହ ତ ସେମିତି ଭଲ ହେଇନି, ସେମିତି ଅସୁସ୍ଥ ଅଛନ୍ତି।
ଦାରିଦ୍ର୍ୟର ସୀମାରେଖା ତଳେ ରହିଥିବା ବିନୋଦଙ୍କର ଭାଗ୍ୟରେ ସରକାରୀ ପକ୍କା ଘରଟିଏ ଜୁଟି ନାହିଁ, ପାଲ ଘୋଡ଼ାଇଛନ୍ତି। ବିନୋଦଙ୍କର ଏପରି ଦୟନୀୟ ଅବସ୍ଥା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ସବୁ ଜାଣିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କାଟିଏ ସହାୟତା କିମ୍ବା ପକ୍କା ଘରଟିଏ ତାଙ୍କୁ ମିଳିନାହିଁ।
ଘରଟେ ଉଠେଇ ଘରଟେ କରିଦିଅ। ସରପଞ୍ଚ ଆଜି କାଲି ଆଜି କାଲି ବୋଲି ତାର ଚାଲିଛି। କ'ଣ ଆମେ ଜାଣିନୁ ତ କ'ଣ ଦେଇଛି ନ ଦେଇଛି। ସରପଞ୍ଚ ତ ଦୁଆରକୁ ନଈ ପାଣି, ବାତ୍ୟା, ବନ୍ୟା ଟିକେ ଆସୁନାହିଁ, ଏତେ ରୋଗ ଆଉ ଦେଲା ନଦେଲା ଆମେ ଜାଣିନୁ କିଛି।
ବିଜୁ ପକ୍କା ଘରର ବ୍ୟବସ୍ଥା କରାଯାଇଛି। SCC ଲିଷ୍ଟରେ ତାଙ୍କର ବି ଲିଷ୍ଟ ଅଛି। ଆଉ 2-4 ମାସ ଭିତରେ ଦେବାର ବ୍ୟବସ୍ଥା କରାଯାଉଛି। ତାଙ୍କୁ ଡାକ୍ତର ସାର୍ଟିଫିକେଟ୍ ଆଣିଲେ ତାଙ୍କୁ ଭତ୍ତାର ବ୍ୟବସ୍ଥା ମୁଁ 2-3 ମାସ ଭିତରେ କରାଇଦେବି।
ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା କାହା ପାଇଁ, ଏସବୁକୁ ନେଇ ପ୍ରଶ୍ନ ଉଠିଛି। ତେବେ ବିନୋଦଙ୍କୁ ତୁରନ୍ତ ସରକାରୀ ସହାୟତାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଯାଜପୁର ବିମଳପତି, କନକ ନ୍ୟୁଜ୍।